ବେଆଇନ ମଦ ଭାଟିରେ ଚଢ଼ାଉ ବେଳେ ମାଫିଆଙ୍କ ଆକ୍ରମଣର ଶିକାର ହେଲେ ଅବକାରୀ ବିଭାଗ କର୍ମଚାରୀ। ବାଲେଶ୍ୱର ଜିଲ୍ଲା ଟାଙ୍ଗଣା ପୋଲ ନିକଟରେ ଘଟିଛି ଏଭଳି ଅଘଟଣ। ମଦ ଭାଟି ଉପରେ ଚଢ଼ାଉ ସାରି ନିଜ କାର୍ଯ୍ୟାଳୟକୁ ଫେରୁଥିବା ବେଳେ ସଂଘବଦ୍ଧ ଆକ୍ରମଣର ଶିକାର ହେଲେ ସମସ୍ତ କର୍ମଚାରୀ। ଅବକାରୀ ବିଭାଗର ଗାଡ଼ି ଭାଙ୍ଗିବା ସହ ନିସ୍ତୁକ ମାଡ଼ ମରାଯାଇଥିବା ନେଇ ଆସିଛି ଅଭିଯୋଗ। ଏଥିରେ 5 ଜଣ କର୍ମଚାରୀ ଆହତ ହୋଇଥିବା ଜଣାପଡ଼ିଛି। ଏନେଇ ନିକଟସ୍ଥ ବ୍ରହ୍ମପୁର ଥାନାରେ ଅଭିଯୋଗ ପରେ ଜଣେ ମଦ ମାଫିଆକୁ ପୋଲିସ ଅଟକ ରଖିଛି। ବେଆଇନ ମଦ ଭାଟିରେ ଚଢ଼ାଉ ବେଳେ ମାଫିଆଙ୍କ ଆକ୍ରମଣର ଶିକାର ହେଲେ ଅବକାରୀ ବିଭାଗ କର୍ମଚାରୀ। ବାଲେଶ୍ୱର ଜିଲ୍ଲା ଟାଙ୍ଗଣା ପୋଲ ନିକଟରେ ଘଟିଛି ଏଭଳି ଅଘଟଣ। ମଦ ଭାଟି ଉପରେ ଚଢ଼ାଉ ସାରି ନିଜ କାର୍ଯ୍ୟାଳୟକୁ ଫେରୁଥିବା ବେଳେ ସଂଘବଦ୍ଧ ଆକ୍ରମଣର ଶିକାର ହେଲେ ସମସ୍ତ କର୍ମଚାରୀ। ଅବକାରୀ ବିଭାଗର ଗାଡ଼ି ଭାଙ୍ଗିବା ସହ ନିସ୍ତୁକ ମାଡ଼ ମରାଯାଇଥିବା ନେଇ ଆସିଛି ଅଭିଯୋଗ। ଏଥିରେ 5 ଜଣ କର୍ମଚାରୀ ଆହତ ହୋଇଥିବା ଜଣାପଡ଼ିଛି। ଏନେଇ ନିକଟସ୍ଥ ବ୍ରହ୍ମପୁର ଥାନାରେ ଅଭିଯୋଗ ପରେ ଜଣେ ମଦ ମାଫିଆକୁ ପୋଲିସ ଅଟକ ରଖିଛି।